ତ +2 ସେକେଣ୍ଡ ଇୟର୍ ପିଲାମାନେ ବହୁତ ଚିନ୍ତାରେ ଅଛନ୍ତି ଯେ ଇଣ୍ଟରନାଲ୍ ଏକ୍ଜାମ୍ରେ ସେମାନେ କେମିତି ମାର୍କ ରଖିବେ ବା ଇଣ୍ଟରନାଲ୍ ଏକ୍ଜାମ୍ ସେମାନେ କେମିତି ଦେବେ। ତ ମୁଁ ସିମ୍ପଲ୍ ସଜେସନ୍ ଦେବି ଯେ ଆପଣମାନେ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଚିନ୍ତା କରନ୍ତୁନି। କ'ଣ ପାଇଁ ନା କ୍ୱେଶ୍ଚନ୍ କୁଆଡ଼ୁ ଆସେ, କ୍ୱେଶ୍ଚନ୍ର ମାର୍କିଂ ମାନେ ଆନ୍ସର୍ ମାର୍କିଂ କେମିତି କରାଯାଏ, ମାର୍କ ଅପଲୋଡ଼ କେମିତି କରାଯାଏ, ପ୍ରାକ୍ଟିକାଲ୍ ମାର୍କ କେମିତି ଦିଆଯାଏ, ଏଇ ଭିଡ଼ିଓରେ ମୁଁ ଟୋଟାଲ୍ ଡିସ୍କସନ୍ କରିଦେବି, ଯେଉଁଟାକି ଆପଣଙ୍କର ଚିନ୍ତା ରହିବନି। ତ ମୁଁ ସିମ୍ପଲ୍ ସଜେସନ୍ ଦେଉଛି, ଆପଣ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ କିମ୍ବା ପ୍ରାକ୍ଟିକାଲ୍ ଏକ୍ଜାମ୍ ପାଇଁ ଜମାରୁ ବି ଚିନ୍ତା କରନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଆପଣ ପ୍ରିପାରେସନ୍ କରନ୍ତୁ ବୋର୍ଡ଼ ଏକ୍ଜାମ୍ ପାଇଁ, କେମିତି ବୋର୍ଡ଼ ଏକ୍ଜାମ୍ଟି ଭଲରେ ହେଇପାରିବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଇ ଭିଡ଼ିଓରେ ଆପଣ ଯାହା ବି ଜାଣିବା ପାଇଁ ପାଇବେ, ଆପଣଙ୍କ ମାଇଣ୍ଡକୁ ରିଲାକ୍ସ ମିଳିବ, ଆପଣଙ୍କୁ ନିହାତି ଭାବରେ ଏ ଟେନସନ୍ରୁ ବହୁତ ରିଲିଫ୍ ମିଳିବ। ଦେଖନ୍ତୁ ଆପଣଙ୍କର ଟେଷ୍ଟ ସିଡ୍ୟୁଲ୍, ମାନେ ଏକ୍ଜାମ୍ କେମିତି ହୁଏ। ତ ଦେଖନ୍ତୁ ଇଣ୍ଟରନାଲ୍ ଏକ୍ଜାମ୍ର ଡିଟେଲ୍ସ ଆଉ ତା'ର ପ୍ରୋସିଜିଅର, ଯେ ଏକ୍ଜାମ୍ କେମିତି ହୁଏ, ତା'ର ଖାତା ଦେଖା କେମିତି ହୁଏ, କେଉଁଠି ହୁଏ ଏବଂ ମାର୍କ ଅପଲୋଡ଼ କିଏ କରନ୍ତି। ତ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ର କ୍ୱେଶ୍ଚନ୍ ଗୁଡ଼ା respective teacher at the higher secondary school। ତ ହାୟର ସେକେଣ୍ଡାରୀ ସ୍କୁଲର ରେସ୍ପେକ୍ଟିଭ୍ ଟିଚର୍ ମାନେ ଆପଣଙ୍କର ସେଟ୍ ଗୁଡ଼ା ବନେଇଥାନ୍ତି ବା ଇଣ୍ଟରନାଲ୍ ଏକ୍ଜାମ୍ର କ୍ୱେଶ୍ଚନ୍ ଗୁଡ଼ା ବନେଇଥାନ୍ତି। ଆଉ ଦେଖନ୍ତୁ, ଏଇଠି ନୋଟିସ୍ କରନ୍ତୁ, answer scripts are evaluated at the school level। ଆପଣଙ୍କର ଖାତା ଗୁଡ଼ିକ କିମ୍ବା ଆପଣଙ୍କର ଆନ୍ସର୍ କପି ଗୁଡ଼ିକ ଆପଣଙ୍କର କଲେଜରେ ହିଁ ଦେଖା ହୁଏ, ଆପଣଙ୍କ ଟିଚର୍ ହିଁ ଦେଖନ୍ତି, ଯିଏ ବି ଆପଣଙ୍କୁ କଲେଜରେ ପଢ଼ାଉଛନ୍ତି ସେମାନେ ହିଁ ଦେଖନ୍ତି। ତ ଏଇ ଖାତା ଗୁଡ଼ା କୁଆଡ଼େ ବି ବାହାରକୁ ଯାଏନି। ତ ଯାହା ବି ଆପଣ ଲେଖିଛନ୍ତି, ସେଇ ଅନୁସାରେ ମାର୍କ ପାଇବେ। ଆଉ ଯଦି ବି ଲେଖିନାହାନ୍ତି, ଆପଣଙ୍କର ସ୍କୁଲ କିମ୍ବା କଲେଜରେ ହିଁ ଏକ୍ଜାମ୍ଟି ହେଉଛି, ତ ଆପଣ ଟିଚର୍ ଗୁଡ଼ିକ ସହିତ କିମ୍ବା ଆପଣଙ୍କର ଲେକ୍ଚରମାନଙ୍କ ସହିତ ଟିକେ ଭଲସେ କଥାବାର୍ତ୍ତା ହୁଅନ୍ତୁ, ଯେଉଁଟାକି ଏଠି ଡାଇରେକ୍ଟ ଖୋଲିକି କହିହେବନି ଯେ ଏମିତି କରନ୍ତୁ, ସେମିତି କରନ୍ତୁ ବୋଲି। ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କୁ ଯାହାହେଲେ ବି ଲେକ୍ଚରଙ୍କ ସହିତ ଏଇ ବିଷୟରେ କଥା ହେବା ପାଇଁ ପଡ଼ିବ ଯେ ମାର୍କ କେମିତି ଆସିବ, କେମିତି କ'ଣ କରାଯାଏ। ତ ସେମାନେ ହିଁ ନିଜେ ଖାତା ଦେଖନ୍ତି। ତ ଆପଣ ବିଶେଷ କିଛି ଚିନ୍ତା କରନ୍ତୁନି, ଆପଣଙ୍କୁ ଭଲରେ ଭଲରେ ମାର୍କ ମିଳିଯିବ। ଆଉ ନିଜ ସ୍କୁଲର ଟିଚର୍ମାନେ ପିଲାମାନଙ୍କୁ ନିହାତି ଭାବରେ ଭଲ ମାର୍କ ହିଁ ଦେଇଥାନ୍ତି। କ'ଣ କାହାରିକୁ ବି ଫେଲ୍ କରନ୍ତିନି କି କାହାରି ବି ମାର୍କ କମେନି। ସମସ୍ତଙ୍କୁ ଗୋଟେ ଠିକ୍ ଆମାଉଣ୍ଟରେ ମାର୍କ ଦିଆହେଇଥାଏ ଆଉ ସମସ୍ତଙ୍କୁ ସେ ପାଖାପାଖି ହିଁ ମାର୍କ ଦିଆହେଇଥାଏ। ଯଦି 20 ଟୋଟାଲ୍ ଫୁଲ୍ ମାର୍କ ଥାଏ, ତେବେ ପ୍ରାୟ ପିଲାଙ୍କର 18, 19 ଏଇ ଟାଇପ୍ର ହିଁ ମାର୍କ ଥାଏ। ତାପରେ କଲେଜରେ ଖାତା ଦେଖା ହେଇ ସାରିଲା ପରେ ମାର୍କର ସବମିଟ୍ କରାଯାଏ। After evaluation, the mark are enter online by the HSS principal, student academy management system। ତାପରେ ଅନଲାଇନ୍କୁ ଯାଇକି ଆପଣଙ୍କର ଯେଉଁ କଲେଜର ପ୍ରିନ୍ସିପାଲ୍ ରହିଲେ, ସେ ଆପଣଙ୍କ ମାର୍କଟିକୁ ଅନଲାଇନ୍ରେ ଅପଲୋଡ଼ କରିଥାନ୍ତି ତାଙ୍କର ଅଫିସିଆଲ୍ ୱେବସାଇଟ୍ରେ। ତ ଆପଣଙ୍କର ଯେଉଁ ମାର୍କ ରହିଲା, ସେଗୁଡ଼ା ସବୁ ଆପଣଙ୍କର କଲେଜର ରେକର୍ଡ଼ରେ, ରେଜିଷ୍ଟରରେ ମେଣ୍ଟେନ୍ ହେଇକି ଥାଏ, ଆପଣଙ୍କର ପ୍ରାକ୍ଟିକାଲ୍ ମାର୍କ ହେଉ କିମ୍ବା ଇଣ୍ଟରନାଲ୍ ମାର୍କ ହେଉ। ତାହେଲେ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଏବେ ଆରାମସେ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଆପଣ ଯେମିତି ଫେବୃଆରୀ ମାସରେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ସେଥିରେ ଯେମିତି ଭଲ ମାର୍କ ରଖିପାରିବେ, ତା ପାଇଁ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ସବୁ ପିଲାମାନେ 20ରୁ 18, 19 ସମସ୍ତେ ପାଇଯାଆନ୍ତି, ଭଲ ମାର୍କ ହିଁ ଆସେ ଇଣ୍ଟରନାଲ୍ ଏକ୍ଜାମ୍ରେ। ତ କୌଣସି ବି ବ୍ୟସ୍ତ ହୁଅନ୍ତୁନି କେହି ବି ପିଲା, କେହି ବି ପ୍ୟାନିକ୍ ହୁଅନ୍ତୁନି।